ଜୟପୁରରେ ଆଇଟିଡିଆଇ କର୍ମଚାରୀ ନିଖୋଜ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସହଦେବ ବାଗଙ୍କ ପୁଅ ନିରଞ୍ଜନ ବାଗଙ୍କର ମିଳୁନି ପତ୍ତା। ଗତ 3 ଦିନ ଧରି ପରିବାର ସହିତ କୌଣସି ପ୍ରକାର ଯୋଗାଯୋଗ ନ ହେବାରୁ ପରିବାର ତରଫରୁ ଆଜି ଜୟପୁର ଟାଉନ ଥାନାରେ ଅଭିଯୋଗ କରାଯାଇଛି। କରୋନା ସମୟରେ ଏନ୍ଜିଓ ସଂସ୍ଥାରେ କାର୍ଯ୍ୟରତ ଥିବାବେଳେ ଏହି ଅନୁଷ୍ଠାନରେ କିଛି କର୍ମଚାରୀଙ୍କ ସାଙ୍ଗରେ ବଚସା ହୋଇଥିଲା। ବର୍ତ୍ତମାନ ତାଙ୍କ ନିଖୋଜ ପଛରେ ସେମାନଙ୍କ ହାତ ଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ ପ୍ରକାଶ କରୁଛନ୍ତି। ଗତ 6 ମାସ ହେବ ଜୟପୁର ପାରାବେଡ଼ାଠାରେ ଏକ ଘରେ ଭଡ଼ା ନେଇ ରହୁଥିଲେ।
ସେ ଭୁବନେଶ୍ୱର ପଢ଼ୁଥିଲା ସମୟରେ କେଉଁ ଗୋଟେ ଏନ୍ଜିଓ ସହିତ ତାର କ'ଣ ଟିକେ ପାଟିତୁଣ୍ଡ ହେଇଥିଲା ଏ ପଇସା ପତ୍ର ମ୍ୟାଟରରେ। ସେଇଟା ବି ଗୋଟେ ଏନ୍ଜିଓରେ କାମ କରୁଥିଲା, ଆର ଅଣ୍ଡରରେ କ'ଣ 8 10ଟା ପିଲା କାମ କରୁଥିଲେ ବୋଲି ମୁଇଁ ଜାଣିଥିଲି। କିନ୍ତୁ ଯେତିକି ବେଳକୁ କରୋନା ଆରମ୍ଭ ହେଇଗଲା, ସେ 8 10ଟା ପିଲାମାନେ ତାଙ୍କର ଲାପଟପ୍ ଫାପଟପ୍ ସବୁ ଧରିକି ପଳେଇଲାରୁ ସେ ଯିଏ ଫାଇନାନ୍ସର ଥିଲା, ଯିଏ ଏନ୍ଜିଓ ଚଳାଉଥିଲା, ସେ ଆର ଉପରେ ପ୍ରେସର କରୁଥିଲା ଯେ ତୋର ଲାଗି ବୋଲିକି ମୋର ଏତିକି ପଇସା ବର୍ବାଦ ହେଇଗଲା, ଆଉ ତୁ ମୋତେ ସେ ପଇସା ଦେବାକୁ ପଡ଼ିବ ବୋଲି ସେ ଗୋଟେ ପ୍ରେସର କରୁଥିଲା ବୋଲି ମୁଇଁ ଶୁଣିଛି। ଆଉ ତା ବାବଦକୁ ମଧ୍ୟ ମୋ ପୁଅ ଏଇଟା ମଧ୍ୟ କହିଛି ସାର୍, ଏଇଟା ବି ନାଇଁ କୁହାହେଇଛି, ଆଉ ଏଇଟା ବି ଦେଖେଇଥିଲି। ତେଣୁ ସାର୍ କହିଲେ ଠିକ୍ ଅଛି, ଆଉ ଆଗ ପିଲା ବାହାରି ପଡ଼ୁ।